ସୁନ୍ଦରଗଡ଼ ବିଶ୍ରା ବ୍ଲକ ଚିରୁବେଡ଼ା ଗାଁରେ ଡବଲ ମର୍ଡର। ଜମି ବିବାଦକୁ ନେଇ ନିଜର ବଡ଼ ଭାଇ ଓ ଭାଉଜଙ୍କୁ ଫାର୍ସାରେ ହାଣି ହତ୍ୟା କରିଲେ ସାନ ଭାଇ। ଗାଁର ନାମଜାଙ୍ଗ ମୁଣ୍ଡା ତାଙ୍କ ନିଜ ବଡ଼ ଭାଇ ଏନ୍ଏମ୍ ମୁଣ୍ଡା ଓ ଭାଉଜ ଶୋଭା ମୁଣ୍ଡାଙ୍କୁ ଫାର୍ସାରେ ହାଣି ହତ୍ୟା କରିଥିବା ଖବର ମିଳିଛି। ଯାହା ସୂଚନା ରହିଛି, ଶନିବାର ସନ୍ଧ୍ୟା ସମୟରେ ଏନ୍ଏମ୍ ମୁଣ୍ଡା ଘରେ ଶୋଇଥିବା ବେଳେ ନାମଜାଙ୍ଗ ମୁଣ୍ଡା ତାଙ୍କ ମୁହଁରେ ଫାର୍ସା ଦେଇ ଆକ୍ରମଣ କରିଥିଲେ। ପରେ ଅଭିଯୁକ୍ତ ତାଙ୍କ ଭାଉଜ ତଥା ଏନ୍ଏମ୍ ମୁଣ୍ଡାଙ୍କ ପତ୍ନୀ ଶୋଭା ମୁଣ୍ଡାଙ୍କ ବେକକୁ ଆକ୍ରମଣ କରିଥିଲେ ବା ହାଣି ଦେଇଥିଲେ। ଏ ଘଟଣାରେ ଏନ୍ଏମ୍ ମୁଣ୍ଡା ଏବଂ ଶୋଭା ମୁଣ୍ଡାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ହିଂସାପୂର୍ଣ୍ଣ ପରିସ୍ଥିତି ଦେଖି ସ୍ଥାନୀୟ ଲୋକେ ତୁରନ୍ତ ବିଶ୍ରା ପୁଲିସକୁ ସୂଚନା ଦେଇଥିଲେ। ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହକୁ ଜବତ କରି ରାଉରକେଲା ସରକାରୀ ହସ୍ପିଟାଲକୁ ପଠାଇଥିଲେ। ଘଟଣା ପଛରେ ଜମି ବିବାଦ ମୁଖ୍ୟ କାରଣ ଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ଅଭିଯୁକ୍ତ ନାମଜାଙ୍ଗ ମୁଣ୍ଡାଙ୍କୁ ପୁଲିସ ଗିରଫ କରି ଥାନାରେ ପଚରାଉଚରା କରୁଛି। ସୁନ୍ଦରଗଡ଼ ବିଶ୍ରା ବ୍ଲକ ଚିରୁବେଡ଼ା ଗାଁରେ ଡବଲ ମର୍ଡର। ଜମି ବିବାଦକୁ ନେଇ ନିଜର ବଡ଼ ଭାଇ ଓ ଭାଉଜଙ୍କୁ ଫାର୍ସାରେ ହାଣି ହତ୍ୟା କରିଲେ ସାନ ଭାଇ। ଗାଁର ନାମଜାଙ୍ଗ ମୁଣ୍ଡା ତାଙ୍କ ନିଜ ବଡ଼ ଭାଇ ଏନ୍ଏମ୍ ମୁଣ୍ଡା ଓ ଭାଉଜ ଶୋଭା ମୁଣ୍ଡାଙ୍କୁ ଫାର୍ସାରେ ହାଣି ହତ୍ୟା କରିଥିବା ଖବର ମିଳିଛି। ଯାହା ସୂଚନା ରହିଛି, ଶନିବାର ସନ୍ଧ୍ୟା ସମୟରେ ଏନ୍ଏମ୍ ମୁଣ୍ଡା ଘରେ ଶୋଇଥିବା ବେଳେ ନାମଜାଙ୍ଗ ମୁଣ୍ଡା ତାଙ୍କ ମୁହଁରେ ଫାର୍ସା ଦେଇ ଆକ୍ରମଣ କରିଥିଲେ। ପରେ ଅଭିଯୁକ୍ତ ତାଙ୍କ ଭାଉଜ ତଥା ଏନ୍ଏମ୍ ମୁଣ୍ଡାଙ୍କ ପତ୍ନୀ ଶୋଭା ମୁଣ୍ଡାଙ୍କ ବେକକୁ ଆକ୍ରମଣ କରିଥିଲେ ବା ହାଣି ଦେଇଥିଲେ। ଏ ଘଟଣାରେ ଏନ୍ଏମ୍ ମୁଣ୍ଡା ଏବଂ ଶୋଭା ମୁଣ୍ଡାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ହିଂସାପୂର୍ଣ୍ଣ ପରିସ୍ଥିତି ଦେଖି ସ୍ଥାନୀୟ ଲୋକେ ତୁରନ୍ତ ବିଶ୍ରା ପୁଲିସକୁ ସୂଚନା ଦେଇଥିଲେ। ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହକୁ ଜବତ କରି ରାଉରକେଲା ସରକାରୀ ହସ୍ପିଟାଲକୁ ପଠାଇଥିଲେ। ଘଟଣା ପଛରେ ଜମି ବିବାଦ ମୁଖ୍ୟ କାରଣ ଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ଅଭିଯୁକ୍ତ ନାମଜାଙ୍ଗ ମୁଣ୍ଡାଙ୍କୁ ପୁଲିସ ଗିରଫ କରି ଥାନାରେ ପଚରାଉଚରା କରୁଛି।